ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରହିଛି 9ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ, ଆସନ୍ତୁ ଦେଖିବା। ଭାରତର ପ୍ରଥମ କୀଟ ସଂଗ୍ରହାଳୟ କେଉଁ ରାଜ୍ୟରେ ଖୋଲାଯାଇଛି? ଭାରତର ପ୍ରଥମ କୀଟ ସଂଗ୍ରହାଳୟ ଇନସେକ୍ଟ ମ୍ୟୁଜିୟମ୍ କେଉଁ ରାଜ୍ୟରେ ଖୋଲାଯାଇଛି? ଉତ୍ତର ହେଉଛି ତାମିଲନାଡ଼ୁ ରାଜ୍ୟରେ ଖୋଲାଯାଇଛି। ବିଶ୍ୱ ବାଉଁଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ବାଉଁଶ ଦିବସ, ୱାର୍ଲଡ ବାମ୍ବୋ ଡେ କେବେ ପାଳନ କରାଯାଏ? ଉତ୍ତର ହେଉଛି 18 ସେପ୍ଟେମ୍ବରରେ ପାଳନ କରାଯାଏ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଫ୍ରେଣ୍ଡସ୍, ପ୍ରଶ୍ନଟି ଥିଲା ଆସନ୍ତାକାଲି ଆପଣମାନଙ୍କ ପାଇଁ। ଏହାର ସଠିକ୍ ଉତ୍ତର ଦେଇଛନ୍ତି ପ୍ରଶାନ୍ତ ନାୟକ, ରତ୍ନାକର ନାୟକ, ନାରାୟଣ ନାୟକ, ସଞ୍ଜୁରାଣୀ ନାୟକ। ତେବେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଉତ୍ତର ହେଉଛି ରାଜସ୍ଥାନ। ଯେଉଁମାନେ ଉତ୍ତରପ୍ରଦେଶ ଦେଇଛନ୍ତି ତାହା ହେଉଛି ପପୁଲେସନ୍ ଅନୁସାରେ ଉତ୍ତରପ୍ରଦେଶ ବଡ଼ ରାଜ୍ୟ। ଦକ୍ଷିଣ ଭାରତର କାଶ୍ମୀର କେଉଁ ରାଜ୍ୟକୁ କୁହାଯାଏ? ଦକ୍ଷିଣ ଭାରତର କାଶ୍ମୀର କେଉଁ ରାଜ୍ୟକୁ କୁହାଯାଏ? ତେବେ ଏହାର ଉତ୍ତର ହେଉଛି କେରଳକୁ ଦକ୍ଷିଣ ଭାରତର କାଶ୍ମୀର ବୋଲି କୁହାଯାଏ। ତାହା କ'ଣ ଯାହା ଆମ ଘରର ସ୍ତ୍ରୀ ଲୋକଙ୍କ ଆଗରେ ସିଟି ମାରିଲେ ବି ଆମେ ଚୁପ୍ ରହୁ? ତାହା କ'ଣ ଯାହା ଆମ ଘରର ସ୍ତ୍ରୀ ଲୋକଙ୍କ ଆଗରେ ସିଟି ମାରିଲେ ବି ଆମେ ଚୁପ୍ ରହୁ? ତେବେ ଉତ୍ତର ହେଉଛି ପ୍ରେସର କୁକର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଦ୍ରିନାଥ କେଉଁ ନଦୀ କୂଳରେ ଅବସ୍ଥିତ? ବଦ୍ରିନାଥ କେଉଁ ନଦୀ କୂଳରେ ଅବସ୍ଥିତ? ଏହି ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ। ଏମିତି କେଉଁ ଜିନିଷ ଯାହାକୁ ଜଣେ ଯେତେ ଖାଇଲେ ବି ପେଟ ପୂରେ ନାହିଁ? ଏମିତି କେଉଁ ଜିନିଷ ଯାହାକୁ ଜଣେ ଯେତେ ଖାଇଲେ ବି ପେଟ ପୂରେ ନାହିଁ? ତେବେ ଏହାର ଉତ୍ତର ହେଉଛି ରାଣ। ରାଣ ଆମେ ଯେତେ ଥର ଖାଇଲେ ବି ଆମ ପେଟ ପୂରେ ନାହିଁ। ବୁଡ଼ି ଯାଉଥିବା ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ବୁଡ଼ି ଯାଉଥିବା ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ଉତ୍ତର ହେଉଛି ବ୍ରିଟେନକୁ କୁହାଯାଏ। ଗୋଟିଏ ଝିଅ ଗାଡ଼ି ପାର୍କ କରୁଥିଲା। ଚୌକିଦାର ତାକୁ ତାର ନାମ ପଚାରିଲା। ସେ କହିଲା, ମୋ ନାମ ଗାଡ଼ି ନମ୍ବରରେ ଅଛି। ତାର ଗାଡ଼ି ନମ୍ବର ହେଲା WV 733N। ତେବେ ଝିଅଟିର ନାମ କ'ଣ କୁହନ୍ତୁ? ଉତ୍ତର ହେଉଛି ନୀଲମ। WV 733Nକୁ ଓଲଟେଇ ଦେଲେ ତା ନାଁ ହେଉଛି ନୀଲମ। ପ୍ରତିବର୍ଷ ଇଞ୍ଜିନିୟର ଦିବସ କେବେ ପାଳନ କରାଯାଏ? ଆଜିର ଏହା ହେଉଛି ଆପଣମାନଙ୍କ ପାଇଁ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର କ'ଣ କମେଣ୍ଟ ବକ୍ସରେ ଦେବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।